Hello, hi, welcome back to my channel. ସକାଳୁ ସକାଳୁ ଆଜି ମୁଁ ଆଉ ମୋ ସୋନା ଦୁଇ ଜଣ ଉଠି ଯାଇଛୁ। ମୋ ସୋନା ଆଜି ଉଠି ଯାଇଛି, 6ଟା ବାଜିଛି, ସେ ଆଜି ଉଠିଗଲାଣି। ଉଠିକି ଏଠି ଖେଳୁଛି। କୁଟୁରୁ କୁଟୁରୁ ଗୀତ ଶୁଣୁଥିଲା ଏଠି ଉଠିକି, ଠାକୁରଙ୍କର, ଜଗନ୍ନାଥଙ୍କର ଭଜନ। ଆଜି ସେ ବହୁତ ଜଲ୍ଦି ଉଠି ଯାଇଛି। ସେ ଉଠେ ଡେଲି 7ଟାରେ, ଉଠିକି ମାଲିସ ହୁଏ, ଫିର ତାପରେ ଯାଏ ଗାଧାଏ। ଓ ସରି ସରି ସରି, ତାର ଗୀତ ବନ୍ଦ କରିଦେଲି, ସେଥିପାଇଁ ସେ କାନ୍ଦିଲା। ଭଜନ ଶୁଣିବା ବନ୍ଦ କରିଦେ। ଓ ଲଗଉଛି ଲଗଉଛି ଲଗଉଛି, ହଉ ଲଗଉଛି ଲଗଉଛି। ଧନ ଏବେ ଗାଧେଇକି ଆଇଲା, ପୋଛା ପୋଛି ଚାଲିଛି।
ହେଇଗଲା, ତାର ଇଏ ଫିଟିଗଲା।
କଣ ହେଲା? କାନ୍ଦୁଛୁ କାହିଁକି? ଶୀତ କରୁଛି ମୋ ଛୋନାକୁ, ଶୀତ କରୁଛି। ଫାଷ୍ଟ ଘିଅରେ ମାଲିସ ହେଲା, ତାପରେ ଗାଧେଇଲା। ଡେଲି ତାର ରୁଟିନ ହେଲା ସକାଳ 7ଟାରେ ଗାଧେଇବା। ଆଜି ବହୁତ ଜଲ୍ଦି ଗାଧେଇଛି ମୋ ସୋନା।
7ଟା ବାଜିନି?
ବାଜିନି।
ଆଉ ବାଜିନି, 7ଟା 10-15ରେ ଗାଧାଏ।
ହଁ।
ଶୋଇପାରିବ ବା, ଆଜି ଆଗୁଆ ଉଠିଛି।
ଆଜି 6ଟାରେ ଉଠି ଯାଇଛି। ତା ଆଈର ଗୋଟେ ଜିନିଷ ହଜି ଯାଇଥିଲା, ସେ ଖୋଜିବା ପାଇଁ ଉଠିଥିଲା। ଓ ବାଦାମ ହାଲୁଆ ବନାଉଛି। ସବୁ ବାଦାମ ସରିଲାଣି, ଆଉ ଏତିକି ଅଛି। ଯେବେଠୁ ଅଣା ହେଲାଣି ମାନେ ଖିଆ ହଉଥିଲା, ଆଉ ଗୋଟେ ଥର ହିଁ ହବ। ଘିଅରେ ଫାଷ୍ଟ ତାକୁ ରୋଷ୍ଟ କରୁଛି। ରୋଷ୍ଟ ତ ନୁହଁ, ପୁରା ମାନେ ଇଏ ହଉଛି ଏଟା। ଯାହାକୁ ରେସିପି ଦରକାର, ମୋ କୁକିଂ ଚ୍ୟାନେଲରେ ଯାଇକି ଦେଖିପାରିବେ। ଏବେ ତ ଆଣିନି ରେସିପି, ବଟ୍ ଆସିବ ବହୁତ ଜଲ୍ଦି ୟାର। ଭଲସେ ପୁରା ଘିଅରେ ଇଏ ଲାଲ ଲାଲ ହବ। ଏଠି ରେଡି ହେଇଗଲା ହାଲୁଆ। ଟେଷ୍ଟି ତ ପୁରା ଦେଖାଯାଉଛି। ଘିଅ ମୁଁ ଆଗରୁ ଖାଉନଥିଲି, ବଟ୍ ହାଲୁଆ ପାଇଁ ଘିଅ ଖାଇବାକୁ ପଡୁଛି। ଖାଇଦେବା। ମୋ ଦାନ୍ତର ପୁରା ବାର ବାଜି ଯାଇଛି, ଜାଣିନି କ'ଣ ଇନଫେକ୍ସନ୍ କି କ'ଣ ହେଇଛି। କାଲି ହସ୍ପିଟାଲ ଯିବାକୁ ପଡ଼ିବ। ତ ଆଜି ସେଥିପାଇଁ ଏଇ ଜିନିଷ ହିଁ ଖାଇକି ରହିବାକୁ ପଡ଼ିବ। ଗରମ ଗରମ ବି ଅଛି, ଖାଇଦିଏ। ଆଉ ତ ରୁଟି ଫୁଟି କିଛି ଖାଇପାରିବିନି ଯାହା ଲାଗୁଛି।
ଛୋଇ ଧନ ଛୋଇ।
କଣ ପିନ୍ଧିଛି ଏଟା?
Night suit.
O.
Night suit, night suit, night suit, night suit, night suit. ଏ ନା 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 ନା।
ନା, ଇଏ କଣ? ଏବେ ହାତ ଦିଟାକୁ ଉପରକୁ ଟେକି ଦେଇଛି।
ବଢିଆ ବୁଲଉତା ହାତ।
ଧନ, ତା ହାତ ଦିଟା ତଳକୁ ପକା। ତୋ ହାତ ସାଇଡ। ଏ ଧନ, ହାତ ତଳକୁ କରୁନୁ।
ଧନୁଲ ପାଖକୁ ପଠେଇଦେ ଫଟୋ ଉଠେଇ।
ଧନ, ଇଏ କଣ?
ବାନି ଗୋଡ ପେଡାଲ ମାରୁଥିଲା, ଏବେ ହାତ ପେଡାଲ ମାରିଲା।
ଆଉ ତଳକୁ ହବ ନା ତା ହାତ ଦିଟା?
ର କପାଳ ଭିତରେ ପୁରେଇ ଦେବେ।
ତା ହାତ ବୋ ଗୋଟେ ତଳକୁ କରିନି ଦେଖିଆ।
ହାତ କରୁଛି ହାତଟାକୁ। ଏଇ।
ପୁଣି ଉପରକୁ ପଳେଇଲା ଏଇ।
ତାକୁ ଯେମିତି ଖୁସି ନାଗୁଛି ସେ ସେମିତି କରୁ। ପୁଣି ଆରମ୍ଭ କରିଦବ। ସୁକୁଟି, ସୁକୁଟି।
ଚକୁଟି, ଆଳୁ ଚକୁଟି।
ସୁକୁଟି।